What's up, welcome to new vlog. ଆଶା କରୁଛି ସମସ୍ତେ ଭଲ ନାଇଁ, ଭଲ ତ ଥିବେ, ନହେଲେ ମୋ ଭିଡ଼ିଓ କେମିତି ଦେଖିବେ?
बात तो सही है।
ଆଶା କରୁଛି ସମସ୍ତେ ଆଗକୁ ଭଲ ରହିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଓକେ।
ଆକ୍ଚୁଆଲି ରୁମ୍ରେ ବସି ବହୁତ ବୋର୍ ହେଉଥିଲି, ତ ସାଙ୍ଗ ଜଣେ କଲ୍ କଲା ଯେ ଆସ୍ତା ଖେଳିବା ପାଇଁ ଯିବା। ମୁଁ କହିଲି କ'ଣ ନା cricket. Then I was like ଚାલો।
Over the edge, feel like I'm floating through the air.
Actually ସେଇ ଯେଉଁ ଗାଁ ଦେଖାଯାଉ ନାହିଁ, ସେଇଠି ଖେଳ ହେଉଛି ହେଲା। ତ ଆମେ ଏବେ ସେଇଠିକି ଯିବୁ ଆଉ ଖେଳିବା। ଭାଇ, ତାକୁ ତ କହିଥିଲି ଖେଳିତେ ଯାଉଛୁ ବୋଲି, କିନ୍ତୁ ମୋତେ ଲାଗୁନି, ଚାଲି ତ ଯିବି କିନ୍ତୁ ଆସିବି କି ନାହିଁ ମୋତେ ଲାଗୁନି ହେଲା। କ'ଣ ପାଇଁ ନା ଏ ରୁଟ୍ଟା ରାତିରେ କେହି ଏପଟେ ଯିବା ଆସିବା କେହି କରନ୍ତିନି ହେଲା। କାରଣ ଏ ରୁଟ୍ଟା 8ଟା ପରେ ପରେ ଏତେ ସୁନସାନ ହେଇଯାଏ ନା, ତୁମେ ବିଲିଭ୍ କରିବ, ମାନେ ଶିଆଳ ବି ଘୁରନ୍ତି ଏପଟେ ହେଲା। ଶିଆଳ ଏବେ ବି କୁକୁର ଏପଟେ ଘୁରୁଛନ୍ତି ହେଲା। କୁକୁର ଫୁକୁର ମାନେ ଏତେ ଭୟାନକ ଦୃଶ୍ୟ ହେଇଯାଏ ନା। କାରଣ କିଛି ଦିନ ତଳେ ମାନେ ମୋ ସାଙ୍ଗ ଜଣେ ମୋ ଏଜ୍ର ହେବ, ତ ତାକୁ ପୁରା ଏଠି ମାନେ କ'ଣ ହେଇଥିଲା ତା ସହିତ ଜାଣିନି ପ୍ରୋବ୍ଲେମ୍ କ'ଣ ହେଇଥିଲା, ତାକୁ ପୁରା ଏଠି ମାରିଦେଲେ ପୁରା ହେଲା। ମାନେ ତାକୁ ଏମିତି ମାରିଛନ୍ତି ନା, ମାନେ ବିଲିଭ୍ କରିବନି, ଦେଖିଲେ ତୁମକୁ ମାନେ ଆଖିରେ ତୁମ ଲୁହ ଛିଡ଼ା ହେଇଯିବ ହେଲା, ଏତେ ଭୟାନକ ମାରିଥିଲେ ତାକୁ।
I played it innocent, a feel of discontent. I'm finally facing it all, fearless.
Show guys, finally ଖେଳ ସରିଗଲା। ତ ଭଲ ହେଲା, ବହୁତ ଜଲ୍ଦି ସରିଗଲା ହେଲା, ନହେଲେ ଏ ଏକା ରାସ୍ତାରେ ଯିବା ପାଇଁ ବହୁତ ହଇରାଣ ହେଇଥାନ୍ତି, ସନ୍ଧ୍ୟା ହେଇଥାନ୍ତା ନା, ମୁଁ ବହୁତ ହଇରାଣ ହେଇଥାନ୍ତି। ସୋ ଆଜିର ବ୍ଲଗ୍ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। So tata, bye bye, see you.